ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅଗଷ୍ଟ 12 ତାରିଖ ଯାଏଁ ସମସ୍ତ ଯାତ୍ରୀବାହୀ ରେଳ ଚଳାଚଳ ବନ୍ଦ ରହିବ। ଜୁନ୍ 30 ତାରିଖ ଯାଏଁ ସଂରକ୍ଷିତ ସମସ୍ତ ଟିକେଟର ମୂଲ୍ୟ ଫେରସ୍ତ ମିଳିବ। ଆସନ୍ତା ଅଗଷ୍ଟ 12 ତାରିଖ ଯାଏଁ ସମସ୍ତ ଯାତ୍ରୀବାହୀ ରେଳ ଚଳାଚଳ ବନ୍ଦ ରହିବ। ସମସ୍ତ ମେଲ୍, ଏକ୍ସପ୍ରେସ୍, ଯାତ୍ରୀବାହୀ ଓ ସବ୍ ଅର୍ବାନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରେଳବାଇ କୋଚିଂ ଡାଇରେକ୍ଟର ନିର୍ଦ୍ଦେଶ କ୍ରମେ ନିର୍ଦ୍ଧାରିତ ସମୟ ସମସ୍ତ ଯାତ୍ରୀବାହୀ ରେଳ ଚଳାଚଳକୁ ବନ୍ଦ ରଖିବାକୁ ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସଂରକ୍ଷିତ ହୋଇଥିବା ସମସ୍ତ ଟିକେଟର ମୂଲ୍ୟ ଯାତ୍ରୀବାହୀଙ୍କୁ ଫେରସ୍ତ ମିଳିବ ବୋଲି କୁହାଯାଇଛି। ତେବେ ପ୍ରଥମେ ମେ 12 ତାରିଖରୁ ଓ ପରେ ଜୁନ୍ 1 ତାରିଖରୁ ଚଳାଚଳ ଆରମ୍ଭ କରୁଥିବା ସ୍ପେଶାଲ ରାଜଧାନୀ, ସ୍ପେଶାଲ ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ନିର୍ଦ୍ଧାରିତ ସମୟରେ ଚଳାଚଳ କରିବ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ମ୍ୟାଟ୍ରିକ ଖାତା ଦେଖା ସରିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଲକଡାଉନ ସମୟରେ ଅନଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ି ପାରୁଛନ୍ତି। ସବୁ ପିଲାଙ୍କ ପାଖରେ ଅନଲାଇନରେ ପଢ଼ିବା ସୁବିଧା ନାହିଁ। ବହି ପହଞ୍ଚି ସାରିଥିବା ପିଲାଙ୍କ ପାଖକୁ ଶିକ୍ଷକ ଯିବେ, ଏନେଇ ପ୍ରୟାସ ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ଅନଲାଇନ ଶିକ୍ଷା ଓ ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଚାରୋଟି କମିଟି ଗଠନ କରିଛି ଗଣଶିକ୍ଷା ବିଭାଗ। ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା କମିଟି ଓ ଏକାଦଶ ଓ ଦ୍ୱାଦଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି। ଯେଉଁ ପିଲାମାନଙ୍କର ଅନଲାଇନ ଶିକ୍ଷା ପାଇଁ ସାମର୍ଥ୍ୟ ନାହିଁ, ସେମାନଙ୍କୁ କିଭଳି ଭାବେ ପାଠ୍ୟ ପୁସ୍ତକ ସହ ପଢ଼ାଯାଇପାରିବ, ସେ ନେଇ ଶିକ୍ଷକମାନଙ୍କୁ ପିଲାଙ୍କ ପାଖକୁ ପଠାଯିବ। ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର, ତେଲରେ ଲାଗିଲା ନିଆଁ। ଦେଶରେ ପ୍ରଥମ ଥର ପାଇଁ 80 ଟଙ୍କା ହେଲା ଡିଜେଲ। 19 ଦିନ ହେଲା ବଢୁଛି। ଏବେ ମହଙ୍ଗା ମାଡ଼କୁ ଡର। ସାରା ଦେଶରେ ଏବେ କରୋନା ସ୍ଥିତି ଭୟଙ୍କର ହେଉଛି, ଯାହାକୁ ନେଇ ସାରା ଦେଶରେ ଏବେ ଭୟଙ୍କର ବାତାବରଣ ରହିଛି। ଗୋଟିଏ ପଟେ କରୋନା ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ଆଉ ଗୋଟିଏ ପଟେ ଦେଶବାସୀଙ୍କୁ ମହଙ୍ଗା ମାଡ଼। ଲଗାତାର 19 ଦିନ ହେଲା ଦେଶରେ ବଢି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଭାରତ ଇତିହାସରେ ପ୍ରଥମ ଥର ପାଇଁ 80 ଟଙ୍କା ପାର ହୋଇଛି ଡିଜେଲ ଦାମ। ଦେଶର ରାଜଧାନୀ ଦିଲ୍ଲୀରେ 80 ଟଙ୍କା ଡେଇଁଛି ଡିଜେଲ ଦାମ। ଦିଲ୍ଲୀରେ ଡିଜେଲର ଦାମ 14 ପଇସା ବଢ଼ିବା ଦ୍ୱାରା ନୂଆ ଦର 80 ଟଙ୍କା 2 ପଇସା ପ୍ରତି ଲିଟରରେ ପହଞ୍ଚିଛି। ସେହିପରି ପେଟ୍ରୋଲର ଦାମ 16 ପଇସାର ବୃଦ୍ଧି ଘଟିଛି। ଏହି 19 ଦିନରେ ପେଟ୍ରୋଲରେ 8 ଟଙ୍କା 66 ପଇସା ଓ ଡିଜେଲରେ 10 ଟଙ୍କା 62 ପଇସା ପ୍ରତି ଲିଟର ମହଙ୍ଗା ହୋଇଛି। ଗୋଟିଏ ଦିନ ପୂର୍ବରୁ ଇତିହାସରେ ପ୍ରଥମ ଥର ପାଇଁ ଡିଜେଲ ଦାମ ପେଟ୍ରୋଲ ଦାମ ଠାରୁ ଅଧିକ ହୋଇଯାଇଥିଲା। 24 ଜୁନକୁ ପେଟ୍ରୋଲର ଦାମ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଡିଜେଲର ଦାମରେ 48 ପଇସାର ବୃଦ୍ଧି ପାଇଥିଲା। କେବଳ ଦିଲ୍ଲୀରେ ଏହା ହିଁ ହୋଇଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ପେଟ୍ରୋଲ ମୁକାବିଲାରେ ଡିଜେଲ ଦାମ କମ୍ ରହିଛି। ଦିଲ୍ଲୀରେ ଦାମ ବଢ଼ିବାର କାରଣ ହେଉଛି ଭ୍ୟାଟ୍। ଦିଲ୍ଲୀ ସରକାର ଲକଡାଉନ ସମୟରେ ଡିଜେଲ ଉପରେ ଭ୍ୟାଟ୍ ଲଗାଉଥିଲେ, ଯାହାଫଳରେ ଡିଜେଲ ଦାମ ବଢୁଛି। ସେହିପରି ଏହାର ଦ୍ୱିତୀୟ କାରଣ ହେଉଛି, ମେ ମାସର ପ୍ରଥମ ସପ୍ତାହରେ ଭାରତ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାର ମାତ୍ରାରେ ଏକ୍ସାଇଜ ଡ୍ୟୁଟି ବଢ଼ାଇଥିଲେ। ପେଟ୍ରୋଲରେ ପ୍ରତି ଲିଟର ଉତ୍ପାଦ ଶୁଳ୍କ 10 ଟଙ୍କା ବଢ଼ାଯାଇଥିବା ବେଳେ ଡିଜେଲରେ ପ୍ରତି ଲିଟର ଉତ୍ପାଦ ଶୁଳ୍କ 13 ଟଙ୍କା ବଢ଼ାଯାଇଥିଲା। ଏହା ମଧ୍ୟ ଡିଜେଲର ମହଙ୍ଗା ହେବାର କାରଣ। ଏହାପରେ ମଧ୍ୟ ସାରା ଦେଶରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସାରା ଦେଶରେ ପେଟ୍ରୋଲ ଠାରୁ ଡିଜେଲ ମହଙ୍ଗା ହେଉନାହିଁ, କେବଳ ଦିଲ୍ଲୀରେ ହେଉଛି। କାରଣ ଗତ ମାସରେ ଦିଲ୍ଲୀ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଟ୍ୟାକ୍ସ ବଢ଼ାଇ ଦେଇଥିଲେ। ପେଟ୍ରୋଲ ଦାମରେ 1 ଟଙ୍କା 67 ପଇସା ପ୍ରତି ଲିଟର ଓ ଡିଜେଲରେ 7 ଟଙ୍କା 10 ପଇସା ପ୍ରତି ଲିଟର ମହଙ୍ଗା ହୋଇଛି। ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବା ଯୋଗୁଁ ଚାରିଆଡ଼େ ମହଙ୍ଗା ମାଡ଼, ଯାହାକି ସାଧାରଣ ଜନତାଙ୍କ ଉପରେ ପଡ଼ିବାର ଆଶଙ୍କା କରାଯାଉଛି। ତୈଳ ଦର ବଢ଼ିବା ଯୋଗୁଁ ଏହା ସିଧାସଳଖ ଭାବେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ପଡ଼ିବ, ଯାହାଦ୍ୱାରା ଆଗାମୀ ଦିନରେ ଅନେକ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ତେବେ ଦିଲ୍ଲୀରେ ପେଟ୍ରୋଲ ଦାମ ପ୍ରତି ଲିଟର 79 ପଇସା 92 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର 80 ଟଙ୍କା 2 ପଇସା ରହିଛି। ମୁମ୍ବାଇରେ 86 ଟଙ୍କା 70 ପଇସା ଥିବାବେଳେ ଡିଜେଲ ଦାମ 78 ଟଙ୍କା 74 ପଇସା ରହିଛି।
ସେହିଭଳି କୋଲକାତାରେ ପେଟ୍ରୋଲ ଦାମ 81 ଟଙ୍କା 61 ପଇସା ଥିବାବେଳେ ଡିଜେଲ ଦାମ 75 ଟଙ୍କା 18 ପଇସା ରହିଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଦାମ 83 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ 77 ଟଙ୍କା 29 ପଇସା ରହିଛି। ବେଙ୍ଗାଲୁରୁରେ ପେଟ୍ରୋଲ ଦାମ 82 ଟଙ୍କା 52 ପଇସା ରହିଥିବା ବେଳେ ଡିଜେଲ ଦାମ 76 ଟଙ୍କା 9 ପଇସା ରହିଛି। ସେହିଭଳି ଲକ୍ଷ୍ନୌରେ ପେଟ୍ରୋଲ ଦାମ 80 ଟଙ୍କା 59 ପଇସା ରହିଥିବା ବେଳେ ଡିଜେଲ ଦାମ 72 ଟଙ୍କା 4 ପଇସା ରହିଛି। ସେହିଭଳି ପାଟନାରେ ପେଟ୍ରୋଲ ଦାମ 82 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ ଦାମ 77 ଟଙ୍କା ରହିଛି। ସେହିଭଳି ଚଣ୍ଡିଗଡ଼ରେ ପେଟ୍ରୋଲ ଦାମ 76 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ 71 ଟଙ୍କା 52 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସିଲା କରୋନା ଭାଇରସ ଟିକା କୋଭିଫର, 100 ମିଲିଗ୍ରାମକୁ ଦାମ 5400। ଆସିଲା କରୋନା ଭାଇରସ ଟିକା। ଏହି ଟିକାର ନାଁ ରଖାଯାଇଛି କୋଭିଫର। କୋଭିଫର ଇଞ୍ଜେକ୍ସନ ଦାମ ଗୋଟା 5400 ରଖାଯାଇଛି। ହାଇଦ୍ରାବାଦ ସ୍ଥିତ ଔଷଧ ନିର୍ମାଣକାରୀ କମ୍ପାନୀ ହେଟେରୋକୁ କୋଭିଡ-19 ପାଇଁ ପ୍ରସ୍ତୁତ କରାଯାଇଥିବା ଔଷଧ ରେମଡେସିଭିର ଉତ୍ପାଦନ ଓ ବିକ୍ରି ପାଇଁ ଅନୁମତି ମିଳିଥିଲା। ଆଜି କମ୍ପାନୀ ଏହି ଔଷଧର 20,000 ଟିକା ସର୍ବାଧିକ କରୋନା ପ୍ରଭାବିତ ପାଞ୍ଚଟି ରାଜ୍ୟକୁ ପଠାଇଛି। ଏଥିରେ ଦିଲ୍ଲୀ ଓ ମୁମ୍ବାଇ ମଧ୍ୟ ସାମିଲ ଅଛି। ଏଥିସହିତ ଗୁଜୁରାଟ, ତାମିଲନାଡୁ ଓ ହାଇଦ୍ରାବାଦ ବି ଏହି ଟିକା ପାଇବେ। କୋଭିଫୋର ଔଷଧର 100 ମିଲିଗ୍ରାମର ଶିଶିର ଦାମ 5400 ଟଙ୍କା ରଖିଛି କମ୍ପାନୀ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଔଷଧ ବିତରଣରେ କୋଲକାତା, ଇନ୍ଦୋର, ଭୋପାଳ, ଲକ୍ଷ୍ନୌ, ପାଟନା ଓ ଭୁବନେଶ୍ୱର, ରାଞ୍ଚି, ବିଜୟୱାଡ଼ା, କୋଚି, ତ୍ରିବେନ୍ଦ୍ରମ ଏବଂ ଗୋଆକୁ ଔଷଧ ପଠାଯିବ। ତେବେ ଏହି ଟିକା ଅନ୍ୟ କୌଣସି ଔଷଧ ଦୋକାନରେ ମିଳିବ ନାହିଁ, କେବଳ ହସ୍ପିଟାଲ ଓ ସରକାରୀ ସ୍ତରରେ ଉପଲବ୍ଧ ହେବ ବୋଲି ହେଟେରୋ ଗ୍ରୁପ ଅଫ୍ କମ୍ପାନୀର ଏମଡି ଲାମସି କ୍ରିଷ୍ଣା କହିଛନ୍ତି। ତେବେ ଗର୍ଭବତୀ ମହିଳା, ଲିଭର ଓ କିଡନୀ ଫେଲ୍ ଥିବା ରୋଗୀ, ସ୍ତନ୍ୟପାନ କରାଉଥିବା ମହିଳା ଓ 12 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଏହି ଔଷଧ ଦିଆଯିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 31 ଯାଏ ଆମେରିକାରେ ବିଦେଶୀଙ୍କୁ ଭିସା ମନା। କରୋନା କଟକଣା ଭିତରେ ଆମେରିକା ନିଯୁକ୍ତି ହରାଉଥିବାରୁ ଭିସା ଉପରେ କଟକଣା ଲଗାଇଲେ ଟ୍ରମ୍ପ ପ୍ରଶାସନ। ଭିସା କଟକଣା ଲଗାଇଲେ ଆମେରିକା। ଡିସେମ୍ବର 31 ଯାଏଁ ମିଳିବନି H-1B, H-4 ଏବଂ L-1 visa. ଫଳରେ ଏହି କାରଣରୁ ଅଧିକ ପ୍ରଭାବିତ ହେବେ ଭାରତୀୟ। ବର୍ତ୍ତମାନ କରୋନା କାରଣରୁ ଲକ୍ଷ ଲକ୍ଷ ଆମେରିକୀୟ ସେମାନଙ୍କର ନିଯୁକ୍ତି ହରାଉଛନ୍ତି। ଏହି କାରଣରୁ ଚଳିତ ବର୍ଷ ଆଗାମୀ ଡିସେମ୍ବର 31 ଯାଏଁ ଭାରତୀୟ ଭିସା ଉପରେ କଟକଣା ଲଗାଇ ଦେଇଛନ୍ତି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଘୋଷଣା ଅନୁସାରେ ଚଳିତ ବର୍ଷ ଶେଷ ଯାଏଁ କୌଣସି ବିଦେଶକୁ ଆମେରିକାରେ ନିଯୁକ୍ତି ପାଇଁ ଭିସା ପ୍ରଦାନ କରାଯିବ ନାହିଁ। ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଯେଉଁ ସବୁ ପ୍ରମୁଖ କ୍ଷେତ୍ରରେ ପ୍ରମୁଖ କମ୍ପାନୀଗୁଡ଼ିକ H-1 ଏବଂ L-1 visa ମାଗୁଛନ୍ତି, ସେହି ସବୁ କମ୍ପାନୀରୁ ଗତ ଫେବୃଆରୀରୁ ଏପ୍ରିଲ ଭିତରେ 2 କୋଟି ଆମେରିକୀୟ ନିଯୁକ୍ତି ହରାଇଛନ୍ତି। H-1 ଏବଂ L-1 visa କାରଣରୁ ଆମେରିକାରେ ମଧ୍ୟ କରୋନା ବିସ୍ତାର ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଆମେରିକା ବିଦେଶୀ ଭିସା ଉପରେ କଟକଣା ଲଗାଯାଇଛି। ଆମେରିକାରେ ଆଜିଠାରୁ ଏହି ଭିସା କଟକଣା ଲାଗୁ ହୋଇଛି। ଆମେରିକାଙ୍କ ତୁଳନାରେ ବିଦେଶୀଙ୍କୁ କମ୍ ଦାମରେ ନିଯୁକ୍ତି ମିଳୁଥିବାରୁ କମ୍ପାନୀଗୁଡ଼ିକ ଆମେରିକାକୁ ବିଦା କରି ବିଦେଶୀଙ୍କୁ ନିଯୁକ୍ତି ଦେଇଥାନ୍ତି। ଏବେ ଆମେରିକାଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ବିଦେଶୀଙ୍କୁ ଭିସା ଉପରେ ପୁରା କଟକଣା ଲଗାଇଛନ୍ତି ଟ୍ରମ୍ପ ପ୍ରଶାସନ। ଟ୍ରମ୍ପଙ୍କ ଏହି ଭିସା କଟକଣା ପରେ ଆମେରିକାର ପ୍ରଯୁକ୍ତି କମ୍ପାନୀଗୁଡ଼ିକ ଅଧିକ କ୍ଷତି ସହିବେ। ଦେଖିବା ପରବର୍ତ୍ତୀ ଖବର। ଜୁନ୍ ପରେ ଏବେ ପୁଣି ଜୁଲାଇ ଚିନ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜୁଲାଇରେ ବଢ଼ିବ ଅଧିକ ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଏବେ ବି ଶିଖରରେ ପହଞ୍ଚି ନାହିଁ କରୋନା। ଗତ 23 ଦିନରେ ରିପୋର୍ଟ ହୋଇଛି 3648 ନୂଆ ସଂକ୍ରମଣ। ଜୁଲାଇ ମାସରେ ଓଡ଼ିଶାରେ ବଢ଼ିବ ସଂକ୍ରମଣ, ସତର୍କ ରହିବାକୁ ସରକାରଙ୍କ ପରାମର୍ଶ। କରୋନା ସଂକ୍ରମଣ କେବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ, ଏନେଇ ସଠିକ୍ ଆକଳନ କରାଯାଇ ପାରୁନଥିଲେ ବି ଜୁଲାଇ ମାସରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି କହିଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ରାଜ୍ୟରେ ଅଧିକ ସଂଖ୍ୟକ ଆକ୍ରାନ୍ତଙ୍କର ଲକ୍ଷଣ ନଥିବାରୁ ଭୟଭୀତ ହେବାର କାରଣ ନାହିଁ ବୋଲି ସେ କହିଛନ୍ତି। ଗତ 4 ମାସ ଭିତରେ ଓଡ଼ିଶାରେ କିପରି ବଢ଼ିଛି ସଂକ୍ରମଣ? ମାର୍ଚ୍ଚ 15 ପ୍ରଥମ ଆକ୍ରାନ୍ତ ଚିହ୍ନଟ, ମାର୍ଚ୍ଚ 31 ଆକ୍ରାନ୍ତ ସଂଖ୍ୟା 4, ଏପ୍ରିଲ 30 143ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ମେ 31 2104 କରୋନା ଆକ୍ରାନ୍ତ ଚିହ୍ନଟ, ଜୁନ୍ 23 ମୋଟ ପଜିଟିଭ ସଂଖ୍ୟା 5752। ଗତ 23 ଦିନ ଭିତରେ 3648 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ, ଏପ୍ରିଲ, ମେ ଏହି 3 ମାସରେ ଯେତିକି ସଂକ୍ରମଣ ହୋଇଥିଲା, ଏହାର ଅଢ଼େଇ ଗୁଣରୁ ଅଧିକ କେବଳ ଜୁନ୍ ମାସର 3 ସପ୍ତାହ ମଧ୍ୟରେ ହୋଇଛି। ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ଦେଶରେ ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚି ନାହିଁ। ତେଣୁ ଜୁଲାଇ ମାସରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟମେଣ୍ଟ ଉପରେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଘରକୁ ଘର ବୁଲି ସର୍ଭେ କାମ ଆରମ୍ଭ କରିଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ଦେଖିବା ପରବର୍ତ୍ତୀ ଖବର। ହିନ୍ଦୁସ୍ତାନ ୟୁନିଲିଭରଙ୍କ ସୂଚନା, ଫେୟାର ଆଣ୍ଡ ଲଭଲିରୁ ହଟିବ ଫେୟାର ଶବ୍ଦ। ନିତ୍ୟ ବ୍ୟବହାର୍ଯ୍ୟ ଉତ୍ପାଦନ ହିନ୍ଦୁସ୍ତାନ ୟୁନିଲିଭର HULର ତାଙ୍କର ଲୋକପ୍ରିୟ ବ୍ରାଣ୍ଡ ଫେୟାର ଆଣ୍ଡ ଲଭଲିର ନାମ ପରିବର୍ତ୍ତନ କରିବେ। ଏଥିରୁ ଫେୟାର ଶବ୍ଦକୁ ହଟାଇ ଦିଆଯିବ ବୋଲି HUL କହିଛନ୍ତି। କମ୍ପାନୀ କହିଛନ୍ତି ଯେ ତ୍ୱଚାର ଯତ୍ନ ଲାଗି କମ୍ପାନୀ ଅନ୍ୟ ଉତ୍ପାଦ ପାଇଁ ମଧ୍ୟ ନୂଆ ଦୃଷ୍ଟିକୋଣ ଆପଣେଇବ, ଯେଉଁଥିରେ ପ୍ରତ୍ୟେକ ରୂପ ଓ ରଙ୍ଗକୁ ପ୍ରାଧାନ୍ୟ ଦିଆଯିବ। ଏନେଇ ୟୁନିଲିଭର ଲିମିଟେଡ୍ ଦେଇଥିବା ସୂଚନାରେ ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ଆଗକୁ ବ୍ରାଣ୍ଡ ଆହୁରି ଉନ୍ନତତର ହେବ। ଏଥିଲାଗି କମ୍ପାନୀ ତାର ପ୍ରାଇମ୍ ବ୍ରାଣ୍ଡ ଫେୟାର ଆଣ୍ଡ ଲଭଲିରୁ ଫେୟାର ଶବ୍ଦ ହଟାଇବାକୁ ନିଷ୍ପତ୍ତି ନେଇଛି। ଏବେ କମ୍ପାନୀ ନୂଆ ନାମକରଣ ଲାଗି ନିୟାମକଙ୍କ ମଞ୍ଜୁରୀକୁ ଅପେକ୍ଷା କରୁଥିବା ଜଣାଯାଇଛି। ଏଥିରୁ ଆଗାମୀ କିଛି ମାସ ମଧ୍ୟରେ ଉତ୍ପାଦର ନାମ ବଦଳିପାରେ ବୋଲି ଏବେ ଆଶା କରାଯାଉଛି। ଏହି ନାମ ପରିବର୍ତ୍ତନ ସହ company fair and lovely foundation ଲାଗି ମଧ୍ୟ ନୂଆ ନାମ ସ୍ଥିର କରିସାରିଲେଣି। କମ୍ପାନୀ 2003 ମସିହାରେ ଏହି ଫାଉଣ୍ଡେସନର ସ୍ଥାପନ କରିଥିଲେ, ଯାହା ମହିଳାଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା କରି ଆସୁଛି। କମ୍ପାନୀ 2019ରେ ଫେୟାର ଆଣ୍ଡ ଲଭଲି କାର୍ଟୁନରୁ ଦୁଇଟି ମୁହଁରୁ ଗୋଟାକୁ ହଟାଇ ଦେଇଥିଲେ। ସେହିପରି ବ୍ରାଣ୍ଡ କମ୍ୟୁନିକେସନ ଲାଗି ଫେୟାରନେସ୍ ସ୍ଥାନରେ ଗ୍ଲୋ ଶବ୍ଦର ଉପଯୋଗ ଆରମ୍ଭ କରିଥିଲେ। ସେତେବେଳେ ଏପରି ପରିବର୍ତ୍ତନକୁ ଗ୍ରାହକ ବେଶ୍ ସ୍ୱାଗତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଜଗା ମାନିଛି ଜିଲ୍ଲା ପ୍ରଶାସନ କଥା। ପୁଣି ସୁବ୍ରତ ମନେ ପକାଇଲେ ଶ୍ରୀଜୀଉଙ୍କ କଥା। ଘୋଷଯାତ୍ରାରେ କରୋନା ନେଇ କଣ କହିଲେ, କେଉଁ ବାର୍ତ୍ତା ଦେଲେ କାଳିଆ ଠାକୁର? କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦେଲେ କରୋନା ମୁଖପାତ୍ର ସୁବ୍ରତ ବାଗଚି। ରଥଯାତ୍ରାରେ କାଳିଆ ଭାବର ବାର୍ତ୍ତାକୁ ଚାରୋଟି ଧାଡ଼ିରେ ବଖାଣିଲେ କରୋନା ମୁଖପାତ୍ର ସୁବ୍ରତ ବାଗଚି। ନମ୍ବର 1, ଧୈର୍ଯ୍ୟ। ନମ୍ବର 2, ଅନୁଶାସନ। ନମ୍ବର 3, ଏକଜୁଟ ହୋଇ ସଂକଳ୍ପ ରଖିବା। ନମ୍ବର 4, ତ୍ୟାଗ ସ୍ୱୀକାର କରିବା। କରୋନା ମୁଖପାତ୍ରଙ୍କ ମୁଖରେ ମହାପ୍ରଭୁଙ୍କ କଥା। ମହାପ୍ରଭୁ ଭକ୍ତକୁ କହିଲେ, ଯେବେଠୁ ତୋର ଲକଡାଉନ ଆରମ୍ଭ ହେଲା, ମୁଁ ବି ଘରେ ରହିଲି। ଧୈର୍ଯ୍ୟ ରଖିଲେ ଦିନେ ମୋ ରଥ ଭଳି ତୋ ରଥ ବି ଗଡ଼ିବ। ତୁ ଧୈର୍ଯ୍ୟ ରଖ। ଦ୍ୱିତୀୟରେ ଅନୁଶାସନ। ସବୁଠାରୁ ଉର୍ଦ୍ଧ୍ୱରେ ରହିଥିବା ମହାପ୍ରଭୁ ମଧ୍ୟ ଜିଲ୍ଲାପାଳ, ପ୍ରଶାସନ, ପୋଲିସ ସମସ୍ତଙ୍କ ନିୟନ୍ତ୍ରଣ ମାନି ଅନୁଶାସନ ପାଳନ କଲେ। ସୁନା ପିଲା ଭଳି ସନ୍ଧ୍ୟା ନ ଗଡ଼ୁଣୁ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିଲା। ତୁ ମଧ୍ୟ ମୋ ପରି ଅନୁଶାସନରେ ରହ। ରାଜ୍ୟ ସରକାର, କେନ୍ଦ୍ର ସରକାର, ଠାକୁର, ରାଜା, ସାଧାରଣ ବ୍ୟକ୍ତି ଏବଂ ସୁପ୍ରିମକୋର୍ଟ ସମସ୍ତେ ଏକାଠି ହେବାର 24 ଘଣ୍ଟା ଭିତରେ ମୋ ରଥ ଗଡ଼ିଲା। ରୋଗ ଶୋକକୁ ମୋ ରଥ ଚକ ବଳରେ ମୁଁ ଦଳିଦେଲି। ତୁ ମଧ୍ୟ ଏକଜୁଟ ହୋଇ ସଙ୍ଗ ବଳରେ କରୋନାକୁ ଦଳି ପାରିବୁ। ଚତୁର୍ଥରେ ହେଲା ତ୍ୟାଗ ସ୍ୱୀକାର କରିବା। 10 ଲକ୍ଷ ଭକ୍ତଙ୍କ ଦ୍ୱାରା ଗଡୁନଥିବା ମୋ ରଥ 1500 ସେବାୟତଙ୍କ ଦ୍ୱାରା ଗଡ଼ିଲା। ତୁ ବି ମୋ ଭଳି ତ୍ୟାଗ କରିବା ଶିଖ। କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦେଲେ କରୋନା ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣରେ 17 ଜଣଙ୍କ ମୃତ୍ୟୁ ଘଟିଲାଣି। ଏମାନଙ୍କ ମୃତ୍ୟୁ କୋଭିଡ କାରଣରୁ ହୋଇଛି। 17 ମୃତକଙ୍କ ମଧ୍ୟରୁ 9 ଜଣ 60 ବର୍ଷରୁ ଅଧିକ। କରୋନା ଭୂତାଣୁ ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାଏ। ବାହାରକୁ ନ ଯାଇ ବି ବୟସ୍କ ବ୍ୟକ୍ତି ସଂକ୍ରମିତ ହୋଇଥାନ୍ତି। ପରିବାରର ଅନ୍ୟମାନଙ୍କ ଅବହେଳା ଯୋଗୁଁ ଏପରି ହୋଇଛି। ବୟସ୍କ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ହେବାର ସମ୍ଭାବନା ଅଧିକ। ବୟସ ବଢ଼ିବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଏ। ଆଗାମୀ ଗୋଟିଏ ସପ୍ତାହ ଆମ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ ବିଶ୍ୱର ତୃତୀୟ କରୋନା ଆକ୍ରାନ୍ତ ଦେଶ ହେବାର ସମ୍ଭାବନା ରହିଛି। ବୟସ୍କଙ୍କ ପାଇଁ ପ୍ରଚ୍ଛନ୍ନ ବିପଦ ରହିଛି। ଏଥିପାଇଁ ସତର୍କତା ଜରୁରୀ। ଏ ଭିତରେ ରାଜ୍ୟକୁ ତଥା ଘରକୁ ଅନେକ ପ୍ରବାସୀ ଫେରିଛନ୍ତି। ଗ୍ରାମାଞ୍ଚଳ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ନିୟମ ମାନିଛନ୍ତି, କିନ୍ତୁ ସହରାଞ୍ଚଳରେ ଗୃହ ସଙ୍ଗରୋଧ ସମସ୍ୟା ରହିଛି। ଗୃହ ସଙ୍ଗରୋଧରେ ରହିଲେ ଅଲଗା ଘରେ ନିଜ କୋଠରୀରେ ରହିବେ। ପରିବାରର ମାତ୍ର ଜଣେ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କ କଥା ବୁଝିବେ। ଗୃହ ସଙ୍ଗରୋଧ ପାରିବାରିକ ମିଳନର ଅବସର ନୁହେଁ। ଗୃହ ସଙ୍ଗରୋଧକୁ ପାରିବାରିକ ପୁନର୍ମିଳନ କଲେ ଭୟଙ୍କର ସ୍ଥିତି ଉପୁଜିବ। କରୋନା ସମୟରେ କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ଘରକୁ ଡାକନ୍ତୁ ନାହିଁ। ଅଯଥା ଡାକ୍ତରଖାନା କିମ୍ବା କ୍ଲିନିକକୁ ଯିବା ଆସିବା କରନ୍ତୁ ନାହିଁ। ବୟସ୍କ, ଶିଶୁ ଓ ଗର୍ଭବତୀଙ୍କ ଠାରୁ ଦୂରତା ଅବଲମ୍ବନ କରିବାକୁ ସୁବ୍ରତ ବାଗଚି ଦେଲେ ପରାମର୍ଶ। ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଖୋଲିବାକୁ ନେଇ ଜୁଲାଇ 31 ପରେ ନିଷ୍ପତ୍ତି। ଜୁଲାଇ 31 ତାରିଖ ପରେ ସ୍କୁଲ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ରାଜ୍ୟରେ 60 ଲକ୍ଷ ପିଲା ଥିବାବେଳେ ମାତ୍ର 22 ଲକ୍ଷ ପିଲା ଅନଲାଇନକୁ ଆସିଛନ୍ତି। ଅନଲାଇନରେ କିପରି ସମସ୍ତ ପିଲା ବିଭିନ୍ନ ଟପିକ କୋର୍ସ ମାଧ୍ୟମରେ ପଢ଼ିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜୁନ୍ ମାସରେ ଖୋଲିବାକୁ ଥିବା ସମସ୍ତ ବିଦ୍ୟାଳୟକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିଦ୍ୟାଳୟରେ ସଂକ୍ରମଣ ଭୟ ଅଧିକ ରହୁଥିବାରୁ ଏବର୍ଷ ସ୍ଥିତି ନିୟନ୍ତ୍ରଣାଧୀନ ନ ହେବା ଯାଏଁ ଅନଲାଇନ ଜରିଆରେ ପାଠ ପଢ଼ିବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏହି ପରୀକ୍ଷାଗୁଡ଼ିକ ଜୁଲାଇ ମାସ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାର ଥିଲା। ଏନେଇ ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଏସ୍ଜି ତରଫରୁ ସୂଚନା ଦିଆଯାଇଛି। ଜୁଲାଇ ମାସ 15 ତାରିଖ ସୁଦ୍ଧା ଆସେସମେଣ୍ଟ କରାଯାଇ ଫଳାଫଳ ପ୍ରକାଶ କରାଯିବ ବୋଲି ଏସ୍ଜି ତରଫରୁ କୁହାଯାଇଛି। ନିର୍ଦ୍ଦିଷ୍ଟ ଭାବେ କେବେ ରେଜଲ୍ଟ ବାହାରିବ, ସେ ନେଇ ଆସନ୍ତାକାଲି ବିଜ୍ଞପ୍ତି ବାହାରିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ପୁନଃ ପରୀକ୍ଷା ଜୁଲାଇ ମାସରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଦେଶରେ ବର୍ତ୍ତମାନ କରୋନା ପରିସ୍ଥିତି ସଙ୍ଗୀନ ରହିଛି। ଏହି ପରିସ୍ଥିତିରେ ପିଲାଙ୍କୁ ନେଇ ପରୀକ୍ଷା କରିବା ସମ୍ଭବ ନୁହେଁ। ତେବେ କେଉଁ ଆଧାରରେ ପରୀକ୍ଷା ଫଳ ବାହାର କରାଯିବ ଓ ପିଲାମାନେ କିପରି ଉଚ୍ଚ ଶିକ୍ଷା ପାଇଁ ନିଯୁକ୍ତି ପ୍ରସ୍ତୁତ କରିବେ, ତାହା ଏବେ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ଅସାବଧାନତା ଯୋଗୁଁ ଜଳିଗଲେ ତିନି ଠାକୁର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୋକିଆ ଗ୍ରାମରେ ଜଗନ୍ନାଥ ମନ୍ଦିରରେ ଏକ ଅଭାବନୀୟ ଘଟଣା ଘଟିଛି। ଅସାବଧାନତା ଯୋଗୁଁ ତିନି ଠାକୁର ଜଳି ଯାଇଛନ୍ତି। ରଥଯାତ୍ରାର 2 ଦିନ ପରେ ଏଭଳି ଅଘଟଣରେ ଭୟଭୀତ ହୋଇପଡ଼ିଛନ୍ତି ମୋକିଆ ଗ୍ରାମବାସୀ। କରୋନା ମହାମାରୀକୁ ନେଇ ସରକାର ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଠି ସରକାରଙ୍କ ଆଦେଶ ଅନୁଯାୟୀ ରଥଯାତ୍ରା ନ କରି ମନ୍ଦିର ପରିସରରେ ତିନି ଠାକୁରଙ୍କୁ କେବଳ ନୀତିକାନ୍ତି କରି ଆଡ଼ପ ମଣ୍ଡପରେ ବିଜେ କରାଯାଇଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ପୂଜକ ସାଗର ପାଢ଼ୀ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ଧୂପ, ଦୀପ ଓ ଭୋଗ ଲଗାଇ ମନ୍ଦିର ବନ୍ଦ କରି ଘରକୁ ଆସିଥିଲେ। କିଛି ସମୟ ପରେ, ଅର୍ଥାତ୍ ସକାଳ 10ଟା ବେଳେ ଜଗନ୍ନାଥ ମନ୍ଦିର ଭିତରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ମନ୍ଦିର ପୂଜାରୀଙ୍କ ପରିବାରକୁ ଖବର ଦେଇଥିଲେ। ମନ୍ଦିର ପୂଜକଙ୍କ ମା ତୁରନ୍ତ ମନ୍ଦିର ଖୋଲି ଦେଖିବା ବେଳକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କ ମୂର୍ତ୍ତିରେ ନିଆଁ ଲାଗି ଜଳି ଯାଉଛନ୍ତି। ଗ୍ରାମବାସୀ ସଙ୍ଗେ ସଙ୍ଗେ ନିଆଁ ଲିଭାଇଥିଲେ। ସେହି ସମୟ ଭିତରେ ତିନି ଠାକୁରଙ୍କ ବସ୍ତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ପୂଜା ପରେ ଦୀପର ନିଆଁ ଦିଅଙ୍କ ବସ୍ତ୍ରରେ ଲାଗି ଏଭଳି ଅଘଟଣ ଘଟିଥିବା ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ରଥଯାତ୍ରା ସମୟରେ ଏଭଳି ତିନି ଦିଅଙ୍କ ମୂର୍ତ୍ତିରେ ନିଆଁ ଲାଗିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଞ୍ଚଳବାସୀ। ଏକ ଅଜଣା ଆତଙ୍କରେ ଆତଙ୍କିତ ହୋଇ ଉଠିଛନ୍ତି। କରୋନା ଭଳି ସଙ୍କଟ ସମୟରେ ଆଦିବାସୀ ଅଞ୍ଚଳରେ ଅଧିଷ୍ଠିତ ଦେବତାଙ୍କ ଦେହରେ ନିଆଁ ଲାଗିବା ଘଟଣା ଆଗକୁ କୌଣସି ବଡ଼ ବିପଦର ସଂକେତ ଦେଉଥିବା ଆଞ୍ଚଳିକବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଡିଜେଲ ଏବଂ ପେଟ୍ରୋଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି। ଡିଜେଲ ଏବଂ ପେଟ୍ରୋଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଘରୋଇ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 50,000 ଟଙ୍କା ଅତିକ୍ରମ କରିଛି। ନୂଆଦିଲ୍ଲୀଠାରେ 10 ଗ୍ରାମ ପିଛା ସୁନା ଦର 50,000 ଟଙ୍କା ଟପି 50,405 ଟଙ୍କାରେ ପହଞ୍ଚିଛି। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ଘଟୁଥିବା କୁହାଯାଇଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,780 ଟଙ୍କା ରହିଛି। ଏଠାରେ ରୂପା କିଲୋଗ୍ରାମ ପିଛା 49,000 ଟଙ୍କା ଛୁଇଁ ଯାଇଛି। ସମ୍ପ୍ରତି କୋଭିଡ-19 ଯୋଗୁଁ ବିଶ୍ୱ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି। ନିବେଶକମାନେ ସୁନାକୁ ଏକ ଭରସାଯୋଗ୍ୟ ନିବେଶ ମାଧ୍ୟମ ଭାବେ ବିବେଚନା କରିବା ପରେ ବଜାରରେ ସୁନାର ଚାହିଦା ଯଥେଷ୍ଟ ବଢ଼ିଯାଇଛି, ଯାହା ଏବେ ଦର ବୃଦ୍ଧିର ସହାୟକ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ସହିତ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.